ମନ୍ଦିର ମାଳିନୀ ରାଜ୍ୟ ଓଡ଼ିଶା। ଏହି ରାଜ୍ୟରେ ଲକ୍ଷ ଲକ୍ଷ ମନ୍ଦିର ରାଜ୍ୟର କୋଣ ଅନୁକୋଣରେ ଗଢ଼ି ଉଠିଥିବା ବେଳେ ସେଥିମଧ୍ୟରୁ କେତେକ ମନ୍ଦିର ଲୋକଲୋଚନକୁ ଆସିଥିବା ବେଳେ ଆଉ କେତେକ ମନ୍ଦିର ସରକାରଙ୍କ ଦୃଷ୍ଟି ଆଢୁଆଳରେ ରହିଯାଇଛି। ସେଥିମଧ୍ୟରୁ ଭଦ୍ରକ ଜିଲ୍ଲା ଅର୍ଜୁନପୁର ପଞ୍ଚାୟତ ଅନ୍ତର୍ଗତ ବାଲିପାଟଣା ଗ୍ରାମ ନିକଟସ୍ଥ ବୈତରଣୀ ନଦୀ କୂଳରେ ଅବସ୍ଥିତ ବାସୁଦେବଙ୍କ ମନ୍ଦିର ଅନ୍ୟତମ। ଶହ ଶହ ବର୍ଷ ପୂର୍ବରୁ ନଦୀ କୂଳରେ ବାସୁଦେବଙ୍କର ସ୍ୱୟଂ ଆବିର୍ଭୂତ ପ୍ରତିମା ଏଠାରେ ପୂଜା ପାଇ ଆସୁଛନ୍ତି। ରାଜା ଯଯାତି କେଶରୀଙ୍କ ରାଜତ୍ୱ ସମୟରେ ବୈତରଣୀ ନଦୀରେ ଭାସମାନ ଅବସ୍ଥାରେ ବାସୁଦେବଙ୍କ ପ୍ରତିମା ଏହି କୂଳରେ ଲାଗିଥିଲା ବୋଲି ଲୋକକଥାରୁ ଶୁଣାଯାଏ। ରାଜାଙ୍କୁ ଏ ସମ୍ପର୍କରେ ସ୍ୱପ୍ନାଦେଶ ହେବାରୁ ରାଜା ସେହି ନଦୀ କୂଳରେ ପ୍ରତିମାକୁ ପ୍ରତିଷ୍ଠା କରିଥିବାର ସ୍ଥାନୀୟ ଜନସାଧାରଣଠାରୁ ଜଣାଯାଇଛି। ପରବର୍ତ୍ତୀ ସମୟରେ ସ୍ଥାନୀୟ ଅଞ୍ଚଳବାସୀ ଓ ଆଖପାଖ ଜନସାଧାରଣଙ୍କ ସହଯୋଗରେ ମୁଖ୍ୟ ମନ୍ଦିର ସମେତ ମା ଲକ୍ଷ୍ମୀ, ଗଣେଶ, ଶିବ ଓ ହନୁମାନଙ୍କ ମନ୍ଦିର ପ୍ରତିଷ୍ଠା କରାଯାଇଛି। ଏହା ସତ୍ତ୍ୱେ ନଦୀବନ୍ଧରୁ ମନ୍ଦିର ନିକଟକୁ ସେତୁ ନିର୍ମାଣ, ଚତୁଃପାର୍ଶ୍ୱରେ ପାଚେରୀ ନିର୍ମାଣ ଓ କଲ୍ୟାଣ ମଣ୍ଡପର ଆବଶ୍ୟକତା ଏଠାରେ ରହିଅଛି। ଏଠାରେ 12 ମାସରେ 13 ପର୍ବ ଅନୁଷ୍ଠିତ ହେବା ସହିତ ଅଗ୍ନି ଉତ୍ସବ ଠାରୁ 7 ଦିନ ବ୍ୟାପୀ ବାର୍ଷିକ ଉତ୍ସବ ଓ ମେଳା ଅନୁଷ୍ଠିତ ହୋଇଥାଏ, ଯେଉଁଥିରେ ଆଖପାଖ ଜିଲ୍ଲାମାନଙ୍କରୁ ହଜାର ହଜାର ଜନସାଧାରଣ ଏହି ଉତ୍ସବରେ ସାମିଲ ହୋଇଥାନ୍ତି।
ଘରଟା କେଉଁଠି?
ବାଲିପାଟଣା।
ଏଇ ଯେଉଁ ବାସୁଦେବ ମନ୍ଦିର ଏଠି ପ୍ରତିଷ୍ଠା ହେଇଛି, କେବେଠାରୁ କ'ଣ ପ୍ରତିଷ୍ଠା ହେଲାଣି?
ସାର୍, ସେଟା ଆମେ କିଛି କହିପାରିବୁନି।
ତଥାପି ଆପଣମାନେ ଜାଣନ୍ତରେ?
ମାନେ 5 ପୁରୁଷ କି 6 ପୁରୁଷ ହେବ, ସେଟା କହିବି ହେବ ନାହିଁ।
ଠାକୁରଙ୍କ ମାହାତ୍ମ୍ୟ କ'ଣ ଏଠି ଆଖପାଖରେ ଯାହା ଚର୍ଚ୍ଚା ଆଲୋଚନା ହୁଏ?
ବହୁତ ବହୁତ ରହିଛି ତାଙ୍କର।
କେବେ କ'ଣ ପୂଜା ପର୍ବ ହୁଏ?
ଅଘିରା ପୂର୍ଣ୍ଣମୀ ଗୋଟେ, ଦୋଳ ପୂର୍ଣ୍ଣିମା ଗୋଟେ, ଆଉ ଆମର ହଁ, ମହୋତ୍ସବ ହୁଏ।
କ'ଣ ମେଳା ମହୋତ୍ସବ ହୁଏ? କେତେ ଦିନ ଧରି ପାଳନ କରାଯାଏ?
ଆମର ଅଘିରା ପୂର୍ଣ୍ଣିମାଟା ହେଇଯାଏ 10 ଦିନ, 14 ଦିନ, 9 ଦିନ, 21 ଦିନ ଗୋଟେ ବର୍ଷ ହେଇଥିଲା, ଯେଉଁଦିନ ଠାକୁର ପ୍ରତିଷ୍ଠା ହେଲେ।
କେତେ ସଂଖ୍ୟାରେ ଲୋକ ଏଠି ଆସନ୍ତି?
ଲୋକ ପ୍ରବଳ।
କୋଉ କୋଉ ଜାଗାରୁ ଆସନ୍ତି ସବୁ?
ଆମର ଦୁଇଟା ଜିଲ୍ଲାର।
ଦୁଇଟା ଜିଲ୍ଲା ମିଶିକି କହିଲେ, କହିବାକୁ ଗଲେ ତିନିଟା ଜିଲ୍ଲା ବି ହେଇଯାଏ। ଏ ଚାନ୍ଦବାଲି ପାଖରୁ ପଳେଇ ଆସନ୍ତି ଆଉ।
ଏ ଯୋଉ ପୀଠର ବିକାଶ ପାଇଁ କ'ଣ ପ୍ରଶାସନ ତରଫରୁ କ'ଣ ଉଦ୍ୟମ ହେଇଛି?
ପ୍ରଶାସନ ଯାହା କରିଛି, ଖାଲି ଯାହା ଗୋଟିଏ ମନ୍ଦିର, ଶିବ ମନ୍ଦିର କରିଛି, ନହେଲେ ଆଉ କେଉଁ ମନ୍ଦିର ସେ କରି ନାହାନ୍ତି। ଯାହା ଏ ଗାଉଁଲି ଲୋକ
ବନ୍ୟା ସମୟରେ ଏଠି ସମସ୍ୟା ହେଉଥିବ ପାଣିର।
ବହୁତ।
କେମିତି କ'ଣ ପୂଜା ଅର୍ଚ୍ଚନା କରାଯାଏ?
ପୂଜା ସେଇ ପହଁରିକି ଆସିକି କିମ୍ବା ପାଣି କମିଗଲେ ନହେଲେ ବନ୍ଧ ଉପରେ ରହିକି ପୂଜା କରି ପଳାନ୍ତି ଆଉ।
ବର୍ଷା ସମୟରେ ଏଠି ଅସୁବିଧା ହୁଏ?
ନା, ବର୍ଷା ସମୟରେ କିଛି ନାହିଁ, ବନ୍ୟା ଟାଇମରେ ଅସୁବିଧା।
ତଥାପି ସରକାରଙ୍କ ପାଖରେ, ପ୍ରଶାସନ ପାଖରେ କ'ଣ ଆପଣଙ୍କର ଦାବି ଅଛି କି ବର୍ଷା ସମୟରେ କେମିତି
ବହୁତ ଦାବି ରହିଛି, କିନ୍ତୁ ପ୍ରଶାସନ କୋଉଟା ଗ୍ରହଣ କରିନାହାନ୍ତି।
ସେଥିରୁ ମୁଖ୍ୟ ଦାବି କ'ଣ ଅଛି ଆପଣଙ୍କର?
ଆଜ୍ଞା?
ମୁଖ୍ୟ ଦାବି କ'ଣ ପ୍ରଶାସନ ସରକାରଙ୍କ ପାଖରେ?
ମୁଖ୍ୟ ଦାବି କ'ଣ, ଏଇଟା ଗୋଟେ ପୋଲ ପାଇଁ ରହିଛି ଆମର। କିନ୍ତୁ ସେଟାକୁ ଏପର୍ଯ୍ୟନ୍ତ କେହି କରୁନାହାନ୍ତି। ତାପରେ ଏଇଟା
ପୋଲଟେ କଲେ ମନ୍ଦିରକୁ ଗମନାଗମନ ସୁବିଧା ହେଇପାରନ୍ତା।
ସୁବିଧା ହେଇପାରିବ। ତାପରେ ଚାରିକଡ଼ ବାଉଣ୍ଡ୍ରି ହେବା ପାଇଁ ରହିଛି। ସେଟା ବି ହାଫ୍ କରିଛନ୍ତି, ଆହୁରି ହାଫ୍କୁ ଅଧିକ ରହିଛି।
ବାକି ରହିଛି।
ବାକି ରହିଛି।